19 ସାଧାରଣ ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ହିନ୍ଦୀଭାଷୀ ରାଜ୍ୟରେ ବିଜେପିକୁ ଝଟକା। ଛତିଶଗଡ଼ରେ 15 ବର୍ଷ ଧରି କ୍ଷମତାରେ ଥିବା ରମଣ ସିଂ ନେତୃତ୍ୱାଧୀନ ବିଜେପି ସରକାର ଶୋଚନୀୟ ପରାଜୟ ବରଣ କରିଥିବା ବେଳେ ମଧ୍ୟପ୍ରଦେଶରେ କଡ଼ା ସଂଘର୍ଷ ହୋଇଥିଲେ ବି ଆଗରେ ରହିଛି କଂଗ୍ରେସ। ଅନ୍ୟପକ୍ଷରେ ରାଜସ୍ଥାନରେ ରିଭଲଭିଂ ଡୋର୍ ଅର୍ଥାତ୍ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ଟ୍ରେଣ୍ଡ କାୟମ ରହିଛି। ବସୁନ୍ଧରା ରାଜେ ସରକାରକୁ ପଛରେ ପକାଇ ସତ୍ତା ନିକଟତର ହୋଇଛି କଂଗ୍ରେସ। ସେପଟେ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଫଳାଫଳ ବିଜେପିକୁ ବଡ଼ ଝଟକା ହୋଇଥିବା ବେଳେ କଂଗ୍ରେସ ପାଇଁ ସଞ୍ଜୀବନୀ ସଦୃଶ ହୋଇଛି।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ହାର୍ଟ ବ୍ରେକ୍। 19 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା 5 ରାଜ୍ୟର ବିଧାନସଭା ନିର୍ବାଚନରେ ଫୋକସରେ ରହିଥିଲା ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼। ତେବେ ସମସ୍ତ 3 ରାଜ୍ୟରେ ବିଜେପିକୁ ଲାଗିଛି ଜବରଦସ୍ତ ଝଟକା। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପି 15 ବର୍ଷ ହେଲା କ୍ଷମତାରେ ଥିବାବେଳେ ସରକାରୀ ବିରୋଧୀ ହାୱା ଜୋରଦାର ବହୁଥିବା ପୂର୍ବାନୁମାନ କରାଯାଇଥିଲା। ଏହା ସତ୍ତ୍ୱେ ଉଭୟ ରାଜ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବା ଆଶା କରାଯାଉଥିଲା। ମାତ୍ର ଛତିଶଗଡ଼ରେ ରମଣ ସିଂ ସରକାର ଶୋଚନୀୟ ପରାଜୟର ସାମ୍ନା କରିଛି। ପରିବର୍ତ୍ତନର ହାୱାରେ ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହୋଇଯାଇଛି ବିଜେପିର ଆଶା। ଏଠାରେ କଂଗ୍ରେସ 2/3 ସିଟ୍ ସହ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଛି।
सभी ने ये एहसास किया कि जनता जब तय करती है तो उनके सामने ना धन, ना सत्ता बल या दारू या रिश्वत या सिफारिश कोई नहीं सामने टिक पाता।
यह चुनाव मेरे नेतृत्व में लड़ा गया था, इसलिए इस हार की नैतिक जवाबदारी मैं स्वयं लेता हूं। संगठन के लोग हैं, सरकार में जो लोग थे, सबके साथ बैठेंगे और इसकी चर्चा करेंगे कि कमी रही तो कहाँ रही।
ପରିବର୍ତ୍ତନ ପାଇଁ 15 ବର୍ଷର ପଦ୍ମ ଶାସନକୁ ପ୍ରତ୍ୟାଖ୍ୟାନ କଲେ ଲୋକେ। ହାତର ହାତ ଧରିଲେ ଛତିଶଗଡ଼ ଭୋଟର। ଏବେ ଅପେକ୍ଷା କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ।
ଅନ୍ୟତମ ହିନ୍ଦୀଭାଷୀ ରାଜ୍ୟ ମଧ୍ୟପ୍ରଦେଶରେ ଚତୁର୍ଥ ଥର ପାଇଁ ଜନମତ ଲୋଡୁଥିବା ଶିବରାଜ ସିଂ ଚୌହାନଙ୍କ ପାଇଁ ବି ଥିଲା ବଡ଼ ଆହ୍ୱାନ। ତେବେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ପରେ ଆଗରେ ରହିଛି କଂଗ୍ରେସ। ଗଣତି ଆରମ୍ଭରୁ ପରିଣାମ ଆସିବା ଯାଏ ଦୁଇ ଦଳ ମଧ୍ୟରେ ଗୋଡ଼ିଆ ଗୋଡ଼ି ଲାଗି ରହିଥିଲା। କେତେବେଳେ ବିଜେପି ଆଗରେ ତ କେତେବେଳେ କଂଗ୍ରେସ। ତେବେ ଚୂଡ଼ାନ୍ତ ପର୍ଯ୍ୟାୟ ବେଳକୁ ବିଜେପିକୁ ପଛରେ ଛାଡ଼ି ଦେଇଥିଲା କଂଗ୍ରେସ। ଫଳରେ କ୍ଷମତା ବଜାୟ ରଖିବା ସହ ସମ୍ମାନ ବଜାୟ ରଖିବା ଲାଗି ବିଜେପିର ପ୍ରୟାସକୁ ଲାଗିଛି ଜବରଦସ୍ତ ଧକ୍କା।
मैं तो निश्चित तौर पे कह रहा हूं कि सरकार मध्य प्रदेश में सरकार कांग्रेस की बन रही है। नाराजी है लोगों के बीच में, युवाओं में, गांव में, किसान में, मजदूर में, व्यापारी में, सभी लोग दुखी हैं।
ବର୍ଷ ବର୍ଷ ଧରି ଚାଲିଥିବା ବିଜେପି ଶାସନର ଅନ୍ତ ଘଟିଛି। ଆଣ୍ଟି ଇନକମ୍ବେନ୍ସି, କୃଷି କ୍ଷେତ୍ରରେ ଥିବା ସମସ୍ୟା, ବ୍ୟାପମ ଭଳି ବହୁ ସମସ୍ୟା ବର୍ତ୍ତମାନ ଶିବରାଜ ସିଂ ଚୌହାନଙ୍କୁ ଗାଦିରୁ ହଟାଇ ଦେଇଛି।
ସେପଟେ ରାଜସ୍ଥାନରେ କିନ୍ତୁ ଯାହା ଆଶା କରାଯାଉଥିଲା ତାହା ହିଁ ଘଟିଛି। 1993ରୁ ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନର ଧାରା ଜାରି ରହିଥିବା ବେଳେ ଏଥର ତାର ପୁନରାବୃତ୍ତି ଘଟିଛି।
जो जो कोशिश कर सकते थे प्रधानमंत्री जी, अमित शाह जी, पूरे देश भर के नेता भाजपा के, उन्हें खूब ताकत लगा ली, लेकिन राजस्थान की जनता ने एक स्पष्ट बहुमत दिया है और हम लोग एक स्पष्ट बहुमत की सरकार बनाने की तरफ बढ़ रहे हैं।
राजस्थान में सरकार का माने सरकार का गठन, सरकार का गठन।
कल विधायक दल की बैठक में सब फैसले हो जाएंगे।
ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବା ବେଳେ 5 ରାଜ୍ୟର ନିର୍ବାଚନ ଫଳାଫଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। କାରଣ ଏସବୁ ରାଜ୍ୟରେ ଯେଉଁ ଦଳ କ୍ଷମତାରେ ଥାଏ, ଲୋକସଭା ନିର୍ବାଚନରେ ସେହି ଦଳକୁ ଅଧିକ ସିଟ୍ ମିଳିବାର ନଜିର ରହିଛି। 3 ରାଜ୍ୟରେ ମୋଟ 65ଟି ଲୋକସଭା ଆସନ ଥିବାରୁ ସାଧାରଣ ନିର୍ବାଚନ ଯଦି ସମାନ ଢଙ୍ଗରେ ଭୋଟିଂ ହୁଏ, ତେବେ ମୋଦି କ୍ଷମତା ବଜାୟ ରଖିବା କଷ୍ଟକର ହୋଇପାରେ। ସେପଟେ କଂଗ୍ରେସର ମଙ୍ଗ ଧରିବା ପରେ ରାହୁଲ ଗାନ୍ଧୀଙ୍କ ପାଇଁ ଏହା ପ୍ରଥମ ବଡ଼ ସଫଳତା ବୋଲି କୁହାଯାଉଛି। Bureau report, OTV.